ଆଜି ମୁଁ ବହୁତ ଖୁସି ଅଛି, ସେଥିପାଇଁ ତ ସମସ୍ତଙ୍କୁ ତଳକୁ ଡାକିଲି। ଆଉ ଖୁସିର ଖବର ହେଲା, ପଲ୍ଲବୀ ପଟର୍ନିଟି ଟେଷ୍ଟ ପାଇଁ ରାଜି ହେଇଗଲା।
ଯାହା ହଉ, ଭଲ ହେଲା, ଏବେ ପ୍ରକୃତ ସତ ସାମ୍ନାକୁ ଆସିଯିବ।
ହଇରେ ମାନବ, ଏବେ କ'ଣ ହବ?
ମାନବ, ଟେଷ୍ଟରୁ ଜଣାପଡ଼େ ଯଦି ପଲ୍ଲବୀ ସନ୍ତାନର ବାପା ତମେ, ତାହେଲେ ତମେ ରେଡ଼ି ହେଇଯାଅ। ମୁଁ ଡିଭୋର୍ସ ପେପର ଏବେଠୁ ରେଡ଼ି କରି ରଖିଲି, ଆଉ ସେତେବେଳେ ତମେ କେବଳ ସେଥିରେ ସାଇନ୍ କରିବ ଆଉ ଚୁପଚାପ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ଲାଗୁଛି ଏ ଘରୁ ବେଡ଼ିଙ୍ଗି ବସ୍ତାନି ଧରି ବାହାରି ଯିବାର ସମୟଟା ଆସିଗଲା। ହଁ। ହଇରେ ମାନବ, ସୁଖର ଦିନ ଗଲା ଏବେ। ତୋ ଭଳି କୁଳାଙ୍ଗାର ପୁଅ ଯୋଉଠି ଥିବ, ସିଏ ମୁହଁ କଳା କରିବ ହିଁ କରିବ, ବୁଝିଲୁ?
ଟିକେ ଚୁପ୍ ରହିବ ମା? କେବେ ତ ଟିକେ ମୁହଁ ବନ୍ଦ କରି ଠିଆ ହୁଅ।
ହଇରେ, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆଉ ତୁ କହୁଛୁ ମେଘ ଦୁଲକୁଛି। ଅଙ୍କୁର କୋଳି ଖାଇ ନ ପାରିଲେ ଖଟା, ଏବେ ତୋ ଭାଗ୍ୟଟା ସେଇଆ, ବୁଝିଲୁ?
ମାମା, ଆଦର୍ଶ କୁଆଡ଼େ ଗଲେ? ଆପଣ ଦି ଜଣ ଆସିଲେ, କିନ୍ତୁ ସିଏ ଆସିଲେନି ଯେ।
ରୂପସା, ନେ ମିଠା ଖା। ଆରେ ନେ ଖା। ଆକ୍ଚୁଆଲି ଆଦର୍ଶ ପଲ୍ଲବୀ ଦୁଇ ଜଣ ଯାକ ବାହାରକୁ ଯାଇଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତୁ ମୁହଁ ମିଠା କର। ଆରେ ନେ। ଆରେ ମାଳିନୀ ଦେବୀ, ମିଠା ଖାଅ। ଯାହାହେଲେ ବି ଆଦର୍ଶ ସହିତ ରୂପସାର ବାହାଘର କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି ନା ଆପଣ। ଆରେ ଖାଆନ୍ତୁ ଖାଆନ୍ତୁ ପ୍ଲିଜ୍।
ଏସବୁ କ'ଣ ମାୟା? ତମେ ଆଦର୍ଶକୁ ତା ଏକ୍ସ ୱାଇଫ ସହିତ ଦେଖା କରିବା ପାଇଁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କେମିତି ଆଲାଉ କରିପାରୁଛ? ତମେ ମୋତେ ପ୍ରମିସ୍ କରିଥିଲ କି ବାହାଘର ପରେ ଆଦର୍ଶ ପଲ୍ଲବୀ ସହିତ କୌଣସି ସମ୍ପର୍କ ରଖିବନି, କିନ୍ତୁ ତାପରେ ବି ତମ ଆଖି ସାମ୍ନାରେ ଏସବୁ ହଉଛି, ତମେ ଚୁପ୍ କେମିତି ରହୁଛ ମାୟା?